ପଚାରୁଛି ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୀବ କୁମାର ସାହୁ। ମୁଁ କୋଦଳା NAC BJD ସଭାପତି।
ଆଜିର ଯୋଉ ବୈଠକ ହେଇଛି, ବିଜୁ ଜନତା ଦଳର ଯୋଉ ରାଣୀ ଲିଗାସି କୁହାଯାଉଛି, ବୈଠକ ହେଇଛି, ବୈଠକର ଏଜେଣ୍ଡା କ'ଣ ରହିଥିଲା, ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଜିନିଷ କହିବି। ଏଠି ଦୁଇ ଦୁଇ ଥର ରାଣୀମା ବିଧାୟିକା ଥିଲେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ। ଆମେ ନିଶ୍ଚିତ ରୂପେ ତାଙ୍କର ଅନୁଗତ। ଦୀର୍ଘ 20 ବର୍ଷ ହେଲା ଆମେ ତାଙ୍କର ଅନୁଗତ। ତାଙ୍କର ଯେଉଁ କର୍ମୀଙ୍କ ପ୍ରତି, ଯେଉଁ କର୍ମକର୍ତ୍ତା ନେତୃତ୍ୱଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଭଲ ପାଇବା ଥିଲା, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ବିଧାୟିକା ଯେଉଁ ଅଛନ୍ତି, ତାଙ୍କ ପାଖରେ ସେସବୁ ନାହିଁ। ଏଠି ବର୍ତ୍ତମାନ ଆତ୍ମସମ୍ମାନ କାହାରି ବି ନାହିଁ, କର୍ମକର୍ତ୍ତାଙ୍କର ନାହିଁ କି ଜନସାଧାରଣଙ୍କର ନାହିଁ। କାହାର ଆତ୍ମସମ୍ମାନ, ସ୍ୱାଭିମାନ କାହାର ନାହିଁ। ସମସ୍ତଙ୍କ ଆତ୍ମସମ୍ମାନ ଓ ସ୍ୱାଭିମାନକୁ ଠେସ୍ ପହଞ୍ଚା ଯାଇଛି। ସେଥିପାଇଁ ବର୍ତ୍ତମାନ ରାଣୀ ଲିଗାସି ଯେଉଁ ଆପଣମାନେ କହୁଛନ୍ତି, ଆମେମାନେ ବର୍ତ୍ତମାନ ଆଜିର ସମାବେଶ କରିଥିଲୁ। ଯେଉଁ ଲୋକଙ୍କ ମନରେ ଯେଉଁ ବିଦ୍ରୋହ ଉଠିଛି, ଗତ 5 ବର୍ଷରେ ବିଧାୟିକା ଯାହା ଯାହା କାର୍ଯ୍ୟକଳାପ କରିଛନ୍ତି, ତାଙ୍କ କାର୍ଯ୍ୟକଳାପରେ ଯେଉଁ ଲୋକମାନେ ଅତିଷ୍ଠ ହୋଇକି ଯେଉଁ ତାଙ୍କ ମନରେ ଗୋଟେ ବିଦ୍ରୋହ ଭାବ ଉଠିଛି, ସେମାନଙ୍କୁ ସଂଗଠିତ କରିକି ଆମେ ଗୋଟେ ନୂଆ ଚିନ୍ତାଧାରା, ନୂଆ ବିକାଶ ଧାରା ନେଇକି ଆଗକୁ ବଢ଼ିବାକୁ ପ୍ରୟାସ କରୁଛୁ ଏବଂ ସେଥିପାଇଁ ଆନ୍ଦୋଳନ ତ ଜାରି ରହିଛି, ଆଗକୁ ବି ଜାରି ରହିବ।
କେଉଁ ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ, କେବେ ସାମିଲ ହେବେ, କ'ଣ ନେଇ ଆଲୋଚନା ହେଲା?
ଅବଭିୟସଲି ଯଦି ଆମେ ବିଜୁ ଜନତା ଦଳ ବର୍ତ୍ତମାନ ଛାଡ଼ିବାକୁ ପ୍ରସ୍ତୁତ ଅଟୁ, ତ ନିଶ୍ଚୟ ଆମେ ଭାରତୀୟ ଜନତା ପାର୍ଟିରେ ବହୁତ କମ୍ ଦିନ ଭିତରେ ମିଶିବୁ। ଆଉ ଯେଉଁ ଆମର ସେଡ୍ୟୁଲ, କାର୍ଯ୍ୟପନ୍ଥା କେଉଁ ଦିନ କ'ଣ ବର୍ତ୍ତମାନ ସ୍ଥିର କରାଯାଇ ନାହିଁ। ଆମେ ନିକଟ ଭବିଷ୍ୟତରେ ସେଇଟା ସ୍ଥିର କରିବୁ।
ଆପଣ ଭାବୁଛନ୍ତି ବିଧାୟିକା ବର୍ତ୍ତମାନ ଯୋଉ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଟିକେଟ ପାଇଛନ୍ତି, ସେ ନିଶ୍ଚିତ ଭାବେ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ପରାଜୟର ସ୍ୱାଦ ଚାଖିବେ ବୋଲି ଗୋଟେ କୁହାଯାଇପାରେ?
ନିଶ୍ଚୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଲୋକ ଯେଉଁ ଜନସାଧାରଣ, କର୍ମକର୍ତ୍ତା ଯେଉଁ ସ୍ୱତଃ ପ୍ରବୃତ୍ତ ଭାବେ, ଆମେ ତ ବର୍ତ୍ତମାନ ଆମେ ଯେଉଁ କାଲିର ଆଜିର ପ୍ରୋଗ୍ରାମ ପାଇଁ କାଲି ଯେଉଁମାନଙ୍କୁ କଣ୍ଟାକ୍ଟ କରିଥିଲୁ, ଆମେ ପ୍ରତ୍ୟେକ ପଞ୍ଚାୟତ କି ଏନ୍ଏସିର ଆମେ କେବଳ ଲିଡର୍ସକୁ କହିଥିଲୁ ଯେ ଆପଣମାନେ ଆସିବେ। କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବେ ଯେଉଁ ଲୋକ ଆସିକି ଏଠି ଏଇ ଯେଉଁ ପ୍ରଚଣ୍ଡ 40 ଡିଗ୍ରୀ ଟେମ୍ପରେଚରରେ ଯେଉଁ ଯୋଗଦାନ କରିଛନ୍ତି, ତ ଆମେ ଏଥିରୁ ଆପଣମାନେ ବି ନିଶ୍ଚିତ ଭାବେ ଜାଣିପାରୁଥିବେ ଲୋକଙ୍କ ମନରେ କେମିତି ଗୋଟେ ଆଗକୁ କେମିତି ଆନ୍ଦୋଳନ।
ଭାଇନା, ପରିଚୟଟା ଟିକେ ଦିଅନ୍ତୁ।
ଚିତ୍ରସେନ ପରିଡ଼ା, ସମାଜସେବୀ।
କଣ କହିବେ, ଆଜି ସମାବେଶ ହେଇଥିଲା, ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ, କାହିଁକି ଏଇ ସମାବେଶ କଣ ପାଇଁ?
ଲୋକମାନଙ୍କର ଗୋଟେ ମନ, ଲତିକା ହଟାଅ, କବି ସୂର୍ଯ୍ୟନଗର ବଞ୍ଚାଅ। ଏ ଏରିଆରେ କିଛି କାମ ହେଇପାରୁନି, ଲୋକଙ୍କର ଅନ୍ୟାୟ ଅତ୍ୟାଚାର ବହୁତ ହେଉଛି, ମିଛ କେସ୍ ମଧ୍ୟ ଲଗାଯାଉଛି। ସେଟା ପାଇଁ ସମସ୍ତେ ଲୋକ ଯେତିକି ଆମର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଭାଇମାନେ ସବୁ ଏକତା ହେଇଛି, ଲତିକା ହଟାଅ, କବି ସୂର୍ଯ୍ୟନଗର ବଞ୍ଚାଅ।
ଏଇ ନାରାଟା ଯୋଉ ରହିଲା ଆଜି, କାଳେ ଲେଟ୍ ହେଇଗଲା କି? ଯାହା ପୂର୍ବରୁ ହେବା କଥା ତା ଏବେ ଲେଟ୍ ହେଲା କି?
ହଁ, ଲେଟ୍ ଟିକେ ତ ହେଲା। ସେଟା ପାଇଁ ଲୋକ ଆଉଥରେ ଟିକଟ ମିଳିବା ଅପେକ୍ଷାରେ ଲୋକମାନେ ସବୁ ଆନ୍ଦୋଳନ ସୃଷ୍ଟିକୁ ବିଚାର କଲେ। ଲୋକଙ୍କର ମତ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେଉଁ ଦଳକୁ ଯିବେ ଆପଣମାନେ?
କୋଦଳା ନଗର ବିଜେଡିର ସମ୍ପାଦକ।
କଣ କହିବେ, ଆଜିର ଯୋଉ ସମାବେଶ ରହିଥିଲା, କେତେ ସଂଖ୍ୟକ ଯୋଗ ଦେଇଥିଲେ, ଏ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଥିଲା?
ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ଯେଉଁ ଅନ୍ୟାୟ ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଦୀର୍ଘ 5 ବର୍ଷ ହେଲା ଚାଲିଥିଲା, ପୁଣି ଥରେ ତାଙ୍କୁ ରିପିଟ୍ କରାଗଲା, ତାଙ୍କୁ ହଟାଇବା ପାଇଁ ସମାବେଶ ଚାଲିଥିଲା। ଆଉ ସମାବେଶର ଆଜ୍ଞା।
କାହାକୁ ଆଉ କିଏ କାହିଁକି?